ବାଙ୍ଗାଲୋରରେ ଓଡ଼ିଆ ଶ୍ରମିକଙ୍କ ପାଇଁ କାର୍ଯ୍ୟରତ ଏକମାତ୍ର ଓଡ଼ିଆ ଏନ୍ଜିଓ କଳିଙ୍ଗ ବାଙ୍ଗାଲୋର ଫାଉଣ୍ଡେସନ ତାର ପ୍ରଥମ ଶାଖା ଉତ୍ତର ବାଙ୍ଗାଲୋରରେ ଥିବା ଶିଳ୍ପାଞ୍ଚଳ କାମାକ୍ଷୀପାଲିଆଠାରେ ଉଦ୍ଘାଟିତ ହୋଇଛି। 20,000ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆମାନେ ବସବାସ କରୁଥିବା ଏହି ଶିଳ୍ପାଞ୍ଚଳରେ ଭଦ୍ରକ, କେନ୍ଦ୍ରାପଡ଼ା, କଳାହାଣ୍ଡି ପ୍ରଭୃତି ଅଞ୍ଚଳରୁ ଆସି ଲୋକମାନେ ବିଭିନ୍ନ ଶିଳ୍ପରେ କାମ କରନ୍ତି। ଗତକାଲି ଏହି ଶାଖାକୁ କଳିଙ୍ଗ ବାଙ୍ଗାଲୋର ଫାଉଣ୍ଡେସନର ସମ୍ପାଦିକା ତଥା ଫାଉଣ୍ଡର ସଦସ୍ୟା ଶ୍ରୀମତୀ ଶୁଭ୍ରା ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଏହି ସଭାରେ ବହୁ ସଂଖ୍ୟାରେ ଶ୍ରମିକମାନେ ଯୋଗ ଦେଇଥିଲେ। ଶ୍ରମିକମାନଙ୍କର ମନୋରଞ୍ଜନ ପାଇଁ ଓଡ଼ିଆ ସିନେମାର କଣ୍ଠଶିଳ୍ପୀ ଲଳିତ କିଷାନ ଗୀତ ପରିବେଷଣ କରିଥିଲେ।
ଆକ୍ଚୁଆଲି ଆମେ ଓଡ଼ିଶାରୁ ଏତେ ରାସ୍ତାରୁ ଆସିଛୁ। ଏଇଠି ସବୁ ଓଡ଼ିଆ ଭାଇ ଭଉଣୀମାନେ ଏକାଠି ହେଇ ସବୁ ପୂଜା ପର୍ବ, ଯେଉଁଟାକି ଆମର ଓଡ଼ିଆମାନଙ୍କର ସବୁ ପୂଜା ପର୍ବ ଏଇଠି ହେଉଛି, ସେତିକି ଆମକୁ ବହୁତ ଖୁସି ଲାଗୁଛି।
ସାକ୍ଷାତ ଜଗନ୍ନାଥ ଯେମିତି ଆସିକି ଏଠି ଅଛନ୍ତି, ଏଭଳି ଆମକୁ ଲାଗୁଛି। ଆଉ ଆମେ ବହୁତ ବହୁତ ବଢ଼ିଆ ଏନ୍ଜୟ କରୁଛୁ। ମୁଁ ଜେନେରାଲ ସେକ୍ରେଟାରୀ ଅଛି। ତାପରେ ବି ଆମେ ଯେଉଁ ରଥଯାତ୍ରା ବନାଉଛୁ ଆଉ ବିଭିନ୍ନ ପ୍ରକାର ଫଙ୍କସନ୍ କରୁଛୁ, ଇଏ ଫଙ୍କସନ୍ରେ ଆମେ ବହୁତ ପ୍ରକାର ଏନ୍ଜୟ କରୁଛୁ।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଶ୍ରମିକ ଭାଇ ମାନଙ୍କୁ କିଛି ସାହାଯ୍ୟ କରିବୁ, ଯେମିତିକି ଲୋକାଲ ଲାଙ୍ଗୁଏଜ ଆଉ ହେଲ୍ଥ ବିଷୟରେ ବୁଝେଇବାକୁ ଆଉ ଅନ୍ୟାନ୍ୟ ତାଙ୍କର ଯେଉଁ ଅସୁବିଧା ହେଉଛି ତାକୁ ସୁବିଧା କରିବାକୁ।
ଓଡ଼ିଆ ଭାଇମାନଙ୍କର ଯେମିତି କାହାରି କିଛି ଅସୁବିଧା ନ ହେଉ ବା ଯଦି ବି କୌଣସି ଠାକୁରଙ୍କ ଦୟାରୁ କାହାର କିଛି ଏପଟ ସେପଟ ବା ଅସୁବିଧା ହେଲା, ଆମେ ସମସ୍ତେ ସହଯୋଗ କରିବା ଏବଂ ସମସ୍ତେ ଯାହାଟାକି ଆମ ପ୍ରଥମ ଜଣଙ୍କ ଦ୍ୱାରା ଏଇଟା ଅସମ୍ଭବ। ତେଣୁକରି ଆମେ ଚାହୁଁଥିଲୁ ଯେ କଳିଙ୍ଗ ଫାଉଣ୍ଡେସନ ସହିତ ଆମେ ଯୋଡ଼ିଗଲେ ସବୁ ଓଡ଼ିଆ ଭାଇମାନଙ୍କର ଆମେ କିଛି ସାହାଯ୍ୟ କରିପାରିବା, ସହଯୋଗ କରିପାରିବା। ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଗର୍ବିତ କଥା।